ଫ୍ରେଣ୍ଡସ୍, ପୁଣି ଆଜି ଯାଇଛି ଗୋଟେ ନୂଆ ବ୍ଲଗ୍ ସହିତ। ତ ଫ୍ରେଣ୍ଡ, ମୁଁ କଟକରୁ କାଲି ରାତିରେ ଆସିଯାଇଛି ଆଉ ଏବେ ଜଷ୍ଟ ଗାଁରେ ଅଛି। ଏବେ ତ ଜଷ୍ଟ ଯାଉଛି କ'ଣ ନା ବିଲକୁ, ଧାନ ଯାଇକି ବିଲରେ ବାଡ଼ାବାଡ଼ି ହେଉଛି। ଆଉ ମୁଁ ଏବେ ଜଷ୍ଟ ଆଇଲି ବିଲକୁ, ଜଷ୍ଟ ଯାଉଛି ଖାଇବାକୁ ନେଇକିନା, କାରଣ ବିଲରେ ଆମ ଧାନ ବାଡ଼ାବାଡ଼ି ହେଉଛି। ଆଉ ବହୁତ ଦିନ ପରେ ବି ଗାଁକୁ ଆଇଛି ଆଉ ବିଲ ଆଡ଼କୁ କେବେ ଆସିନି। ତ ମୁଁ ଭାବିଲି ଗୋଟେ ବ୍ଲଗ୍ କରିଦେବି ତା ସହିତ। ତ ଚାଲନ୍ତୁ ଦେଖିବା ବିଲକୁ। ପୁଣି ଆଉଛି କୋଉଥିରେ ଦେଖିଦିଅନ୍ତୁ, ସାଇକେଲରେ ଖାଇବା ନେଇକିନା ଯାଉଛି। ସାଇକେଲ ଦେଖୁଥିବେ, ଖାଇବାକୁ ନେଇ ଯାଉଛି ସାଇକେଲରେ। ତ ଯାଇକିନା ଦେଖାଉଛି, ସବୁଆଡ଼େ ଧାନ କଟାକଟି ସରିଗଲାଣି, ଖାଲି ବାଡ଼ା ବାଡ଼ି ଉପରେ। ମେସିନରେ, ଆମର ମେସିନରେ କଟା ହେଇଥିଲା ଆଉ ଅଧା ହାତରେ ରହିଥିଲା। ତ ଏଇ ଯେଉଁ ହାତରେ ଯେଉଁ ରହିଥିଲା ବା ଏବେ ବାଡ଼ା ହେଉଛି। ତ ମୁଁ ଖାଇବାକୁ ନେଇନା ଯାଇଛି। ଭାଇରେ, ଖାଇ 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 ରାସ୍ତା ବହୁତ ଖରାପ। ତ ଚାଲ ଯିବା, ଦେଖିବା କେମିତିଆ ଅଛି ଅବସ୍ଥା। ଆଉ ଦେଖୁଛ, ଗାଁକୁ ଆଇଲା ପରେ ଗାଁ ଗେଟଅପ୍ଟା କେମିତି। ଆଉ ଚାଲନ୍ତୁ ଯିବା, ଦେଖିବା। ଆବାଜ ଆସିସାରିଲାଣି। ଜେଜ ଯାଇକି କହୁଛନ୍ତି ଆଗରେ ଗୋଟେ ବଡ଼ ବରଗଛ ଅଛି, ତ ସାଇକେଲ ଖାଇବାଟା ସେଇଠି ନେଇକିନା ଯା। ତ ମୁଁ ଯାଉଛି ସେଇ ବରଗଛ ପାଖକୁ। କିନ୍ତୁ ବରଗଛ ପାଖକୁ ଯିବା ବେଳକୁ ଦେଖାଉଛି ଗୋଟେ ରୋଡ଼ କେମିତି ହେଇଛି। ଜଷ୍ଟ ଦେଖାଉଛି ଭାଇମାନେ, ଆଉ ଚଲେଇ ଯାଇ ହେବନି, ରାସ୍ତା ବହୁତ ଖରାପ। ଦେଖେଇ ଦେଉଛି ସେ ବରଗଛ, ଯାଇକି ତା ପାଖକୁ ଯିବା ଖାଇବାକୁ ନେଇ। ବହୁତ କଷ୍ଟରେ ଭାଇ, କିନ୍ତୁ ରୋଡ଼ ଦେଖୁଥିବେ। ଓ ହେଇ ବରଗଛ ଏଇଠି। ତ ଦେଖନ୍ତୁ, ଆକୁ ନେଇ ଆସିବାର ବିଲରେ ଯେଉଁ ମଜା। ଆଉ ବହୁତ ଦିନ ହେଲାଣି ମୁଁ ବିଲକୁ ବି ଆସିନି। ଇଏ ହେଲା ସେଇ ବରଗଛ, ଯିଏକି ମୋ ମାଆଙ୍କର ବାପାଙ୍କର ବାପା ଯିଏ ଲଗେଇଥିଲେ, ମାନେ ମାଆଙ୍କର ଜେଜ ଯିଏ, ଇଏ ସେଇ ବରଗଛଟି ଲଗେଇଥିଲେ। ଆଉ ଏଇଠି ବହୁତ ଖିଆଖି ବି ବହୁତ ଫିଷ୍ଟ ଫିଷ୍ଟ ହୁଏ ନୂଆ ବର୍ଷରେ, ବହୁତ ବି ପିଲା କରିଛନ୍ତି, ଆମେ ବି ଆସି ଏଇଠି କରିଛୁ। ତ ଖାଇବାଟା ହିଁ ଏଇଠି ରଖା ରଖା ହେଇ ସବୁ ଖାଆନ୍ତି। ତ ଆଉ ଏଇଠି ରଖିଦେବା, ସାଇକେଲଟି ଏଇଠି ରହିଲା। ଏଇଟା ହେଲା ଆମ ଗାଁର ମେନ୍ ମାନେ ବୁଲେଟ। ଏଇଟା ଗାଁକୁ ଆଇଲେ ଏଇ ବୁଲେଟଟି ମୁଁ ଚଲାଏ। ଆଉ ଦେଖୁଥିବେ ଜେଜ ଘରିଆ ତ ହୋଇ ଦେଖନ୍ତୁ, ସେଠି ଧାନ ଆମର ବାଡ଼ା ହେଉଛି। ଭଲସେ ଦେଖାଯିବନି, ବହୁତ ଦୂରରେ ଅଛନ୍ତି। ସେଇଠି ଧାନ ଆମର ଏଇ ବାଡ଼ା ହେଉଛି, ବାପା ଅଛନ୍ତି, ଜେଜ ଅଛନ୍ତି ସେଇଠି। ତ ଆମେ ବର୍ତ୍ତମାନ ସେଇଠିକି ଯିବା। ଏଇଠି ସାଇକେଲ ସହିତ ଖାଇବା ବି ଟଙ୍ଗା ହେଇଛି ଏଇ ବରଗଛ ତଳେ। ଆଉ ଏଇଠି ରହିଲା, ଆମେ ସେଠିକି ଜେଜେଙ୍କ ପାଖକୁ ଯିବା। ଆଉ ଏଇ ଜାଗା ଉପରେ ବହୁତ ପ୍ରକାର ବିଭିନ୍ନ ପ୍ରକାର ମାନେ ଆବାଜ ବାହାରେ। ଆଉ ସେପଟରୁ ବି ଆଉଛି କିଛି ସ୍ତ୍ରୀ ଲୋକଙ୍କ ଆବାଜ, କିଛି ନୁହଁ ତ ଜଣେ ସ୍ତ୍ରୀ ଲୋକଙ୍କ ଆବାଜ ଆଉଛି। ତ ସିଆଡ଼କୁ ଆମେ ଯିବାନି, କାରଣ ସେ ବହୁତ ଡେଞ୍ଜର ଜାଗା। ଏଟା କହିବାକୁ ଗଲେ ଏଟା ଗୋଟେ ଶ୍ମଶାନଟା। ଆଉ ତ ଏପଟ ଏରିଆଟା ବହୁତ ମାନେ ଲୋକ ଫୋକ ପୋଡ଼ାପୋଡ଼ି ମାନେ ଇଏ ହୁଅନ୍ତି, ପୋତାପୋତି ହୁଅନ୍ତି। ଆଉ ଏପଟ ଏରିଆଟା ବିଲ ଏରିଆ। ତ ଆମେ ସେଇ ବିଲ ଆଡ଼କୁ ଯିବା, ସିଆଡ଼କୁ ଯିବାନି। ଗାଧୁଆଳ ଟାଇମ୍ ହେଇଗଲାଣି, ତ ବହୁତ ଆବାଜ ବି ବାହାରିବ। ତ ଆମେ ଯିବା ଜେଜେଙ୍କ ପାଖକୁ, ଚାଲ, let's go. ବିଲରେ ହେଲା ଏଇଟା ହେଲା ଲକ୍ଷ୍ମଣ ଗାର। ଏଇଟା ସେପଟ ଏପଟ ସେପଟ ହେଇସାରି ଗଲା ପରେ ଯାଏ ଆମେ ବିଲଟା କ୍ରସ୍ କରିବା। ଏପଟଟା ପାଣି ହେଇଯାଏ, ଏବେ ଟିକେ ଭଲ ଅଛି। ତ ଧାନ ଗୁଡ଼ା ବି ମେସିନ୍ ସବୁ କାଟି ସାରିଲାଣି। ତ ସେଇଠି ହଉଛି ହୋଇ ଦେଖିପାରୁଥିବେ। କଣ ସବୁ ଧାନ ବାଡ଼ା ହେଇଗଲା? କେତିକି ଓ ସେଠି।
ତ ମତେ ଏଠି ଜେଜ କହିଲେ ଯେ କି ତୁ ବାଡ଼େଇବୁ।
ମୁଁ ବାଡ଼େଇବି। ବାଡ଼େଇଲେ ବାଡ଼େଇବି। ଆଉ କଣ ସେ କହିଲେ ବରଗଛ ମୂଳେ ରହିବ।
କହୁନଥିଲି ଖାଇବାକୁ ପାଇଁ।
ଛାଇ ହବ ସେଠି, ଭଲସେ ବସିକିନା ଖାଇଦବ। ଆଉ
ମୁଁ କହିଲି ଏଇ ସିଧା ଘିନିଆ ବର ଅଛି।
ଜେଜେ ମତେ ଡ୍ୟୁଟି ଦେଇ ଯାଇଛନ୍ତି ଯେ କି ପାଳ ମୁଁ ଗୋଟେଇବି ବୋଲି। ଆଉ ହାତରେ ଦେଖ କଣ ଧରିଛି, ଲାଠି। ପାଳ ବି ବହୁତ ଗୋଟେଇଛି, ଆଉ କିଛିଟା ପାଳ ବି ଗୋଟେଇବି, କାରଣ ପାଳ ଗୋଟେଇଲେ ଜଳାଜଳି ହବ, ଗାଈ ଫାଇ ଅଛନ୍ତି ଖାଇବେ। ତ ଦେଖଉଛି ହେଲା ଏଇ ଯେ କି ମେସିନ୍ କଟା ହେଇଥିବ, ବିଲରେ ଗୋଟା ହବ। ଆଉ ଗୋଟେ ଜାଗା କଲେ ବାଉଙ୍ଗିରେ ବୋହିବା ପାଇଁ ସୁବିଧା ହବ। ଏଇ ପାଳ ଗୁଡ଼ା ସବୁ ଇଏ କରିକିନା ମୋ ଗାଣ୍ଡି ଫାଟିଗଲାଣି। ଏଇ ସବୁ ଟେକି ଦେଇଥିଲି, ମାନେ ଉଠେଇ ଦେଇଛି।
ତ ଶୋଷ ଗଲାଣି, ଜେଜେ ପାଣି
ଏଇଠି ଟୋଟାଲ ଧାନ ବାଡ଼ା ସଇଲା। ବାପା କହିଲେ ଓଳେଇବା ପାଇଁ ଝାଡ଼ୁ ମାରିକିନା।
ଫାଟି ଯାଉଛି
ତ ମୁଁ ଝାଡ଼ୁ ମାରି ଓଳଉଥିଲି। ବାପା ବି ସେପଟେ ତାଙ୍କର ଯେତେ ଅଗାଡ଼ି ସବୁ ବାହାର କରୁଥିଲେ। ଆଉ ଏପଟେ ଛଣ ବି ପୁରା ଗଦା ହେଇଥିଲା, ଏପଟ ସେପଟ ସବୁଆଡ଼େ ଛଣ ବି ଗଦା ହେଇଥିଲା। ଆଉ ଧାନ ବାଡ଼ା ବି ଖତମ ହେଇଗଲା। ବାପା ଏପଟେ ଧାନ ଉଡ଼େଇଲେ। ତ ଉଡ଼େଇଲେ ଯେତେବେଳେ ମୁଁ ଆସି ବସି ଯାଇଥିଲି ଟିକେ ସମୟ, ତା ଭିତରେ ବି ଟିକେ ଭିଡ଼ିଓ କରିଦେଇ ସାରିଦେଲି, କାରଣ ମୋତେ ଟିକେ ଫୁର୍ସତ ମିଳିଲେ ମୁଁ ଭିଡ଼ିଓ କରିଦିଏ। ତ ଜେଜ ବି ଟିକେ ବଜାଇଥିଲେ। ଆଉ ବାପା ସେତେବେଳେ ବାଡ଼ା ବାଡ଼ି ବି ସଇଲା। ତାପରେ ଉଡ଼ା ଉଡ଼ି ସଇଲା ପରେ ମୋତେ କହିଲେ ଯେ କି ବସ୍ତାରେ ଧାନ ତୁ ପୂରେଇକିନା ବନ୍ଧାବନ୍ଧି କର।
ଫ୍ରେଣ୍ଡସ୍, ଦେଖୁଥିବେ ଅବସ୍ଥା ଏଇନା କ'ଣ ହେଇଛି। ଆଉ ପୁରା କାମ କରି କରି 12 ବାଜିଗଲାଣି। ଆଉ ଦେଖୁଥିବେ କ'ଣ କେଉଁଥିରେ ନେଉଛି ଦେଖ, ସାଇକେଲରେ ନେଉଛି ଧାନ ବସ୍ତା। ଏବେ ମଝିରେ ଗୋଟେ, ମଝିରେ ଗୋଟେ, ଆଉ ଗୋଟେ ପଛରେ, ଦୁଇଟା ଯାକ ପଡ଼ିଛି। ମାନେ ଅବସ୍ଥା 12 ବାଜିଗଲାଣି। ଇଏ ଯାଇକି ମାନେ ଗାଧା ଗାଧି ଖିଆ ଖିଇ ତ ଯାହା କରିଥିଲି ସକାଳେ, ଆଉ କିଛି ଖାଇନି, ବାସ୍ ଗାଧା ଗାଧି କରିଥିଲି। ଏ ଯେଉଁ ଗାଧା ଗାଧି କରିନଥିଲି, ଏବେ ବି ଗାଧା ଗାଧି ହେଇନି। ଆଉ ଅବସ୍ଥା ଦେଖୁଥିବେ କ'ଣ ହେଇଗଲାଣି। ଆଉ ମୁଁ ଜାଣିଥିଲେ ଏମିତି ଇଏ ପୁରା ଗାଣ୍ଡି ଫୁଟା କାମ, ମୁଁ ଜାଣିଥିଲେ ମୁଁ ଆଣିନଥାନ୍ତି ଆକୁ। ପୁରା ବହୁତ ମାନେ ୱେଟ୍ ଅଛି ଆଉ ରାସ୍ତା ବି ଭଲ ନାହିଁ। ପୁରା ଅବସ୍ଥା 12 ବାଜିଲାଣି ଦେଖୁଥିବେ। ତ ଭାଇ, କାଇ ଗରିବ ହଉଥିଲି ଭାଇ, କୋଟିପତି ହେଇଥିଲେ ଟିକେ ବହୁତ ଖୁସି ଟିକେ ମିଳିଥାନ୍ତା। ତ ଗରିବ ହେଇକିନା ଭାଇ କାମ କରି କରି ଗାଣ୍ଡି ଫାଟି ଯାଉଛି ସମସ୍ତେ, ମାନେ ସମସ୍ତେ କଥା କହିବାନି, ମୋର ତ ଯାହା ଦେଖିବାରେ ବହୁତ ଫାଟିଲାଣି। ଓହ, ମାନେ ପୁଣି ସାଇକେଲ ନେଇ ଯାଉଛି। ଆହୁରି ବସ୍ତା ଅଛି ବିଲରେ। ବିଲରେ କ'ଣ ବସ୍ତା ସରିଲାଣି କି? ଥରେ ନେଇନା ଘରେ ଯାଇ ଦେଇଦେଇ ଆଇଲି, ତାପରେ ଆଉ ଥରେ ଯାଉଛି, ପୁଣି ଯାଇ ବସ୍ତା ଦେଇକିନା ଟୋଟାଲ ଆଜି ସାରିବି ନିହାତି, ଟାଇମ୍ 4ଟା ହେଇଯିବ। ତ ଏଇ ହେଲା ବିଲର ମାନେ କ'ଣ କାମ। ଆଉ ବଲକିଆ ଛୁଆମାନେ ଆଗ କରିଲେ ତାଙ୍କର ଫାଟିକିନା ସେ ସେଇଠି ଶୋଇପଡ଼ିବେ ଡାଇରେକ୍ଟ, ଆଉ କାମ କରିବା ପାଇଁ ଆସିବା ହିଁ ନାହିଁ। ସେ ଆଉ ଆସିବେନି କାମ କରିବା ପାଇଁ। ଓ ଭାଇ, ସେଇ ରାସ୍ତା ହିଁ ଖରାପ, ବହୁତ ଚିଡ଼ି ଲାଗୁଛି। ତ ବହୁତ ପ୍ରେସର ପଡ଼ିଯାଉଛି ଉପରେ। ଏମିତିକି ଯେ ଆମେ ଯେମିତି ଖଟୁଛୁ ନା, କାମ ଫାମ ଯେମିତି କରୁଛୁ ଆମେ, ସେମିତି ବଲକିଆ ଗୋଟେ ପିଲାକୁ ଡାକି ଏମିତି ଯଦି କରିଦେଲା, ଫାଳେ ନିଶ କାଟିଦେବି। ନିଶ ପଡ଼ିନଥାଉ, କିନ୍ତୁ ଫାଳେ ନିଶ କାଟିଦେବି, ପୁରା ସିଓର କହୁଛି। ଆଉ ଗେଟଅପ୍ ଏମିତି ହେଇଗଲାଣି। ଆଉ କାମରେ ତ ମନ ଲାଗିଯାଇଛି। ଘରେ ଖାଇବା ପାଇଁ ଡାକୁଥିଲେ, ମୁଁ ଆଉ ଖାଇଲିନି, ପଳେଇ ଆଇଲି। କହିଲେ, ତୁ ସକାଳଠୁ କିଛି ଖାଇନୁ, ଏ ଯାଏ ପଳେଇଲୁ। ମୁଁ କହିଲି, ନାଇଁ ନାଇଁ, ଆଉ କାମରେ ମନ ଲାଗିଯାଇଛି, ମାନେ ସାରି ସୁରି ଖାଇବି। ତ ଏବେ ଯାଉଛି, ବିଲ ପାଖରେ ହେଇଗଲିଣି ଆମର ସେଇ ବୁଲେଟ୍। ହଁ, ଯାଇ ପହଞ୍ଚି ପୁଣି କିଛି ନୂଆ ଧାନ ଆଣିବି, ନେଇ ଘରେ ପହଞ୍ଚେଇବି। ଭାବୁଥିବ, କଥାରୁ ଜଣାପଡ଼ୁଛି କେତେ ହାଲିଆ ମୁଁ ହେଇଗଲିଣି ଅଲରେଡ଼ି, ଆଉ କେତେ ଚିଡ଼ି ଲାଗୁଛି। ଏଇଠି ରଖୁଛି। ସାଇକେଲ ଭୁଲ ଜାଗାରେ ମାନେ ପୁରେଇ ଦେଲି ତମ ସହିତ ଗପି ଗପି। ତ ପୁଣି ଟିକେ ବୁଲେଇବା ପାଇଁ ପଡ଼ିବ ଆଗ ଷ୍ଟପେଜ। ଆଉ ଗୋଟେ କଥା, ତମେ ଭାବୁଥିବ ନା ଏ କିଛି ନ କରିକି ନା କହିଲାଣି କୋଉ ଗାଣ୍ଡି ଫାଣ୍ଡି ଫାଟି ଯାଇଛି, ଇଏ ଫିଏ ହେଇଛି। ମାନେ ଫ୍ରେଣ୍ଡସ୍, ମୁଁ ସବୁ ଭିଡ଼ିଓ କରିପାରୁନି, କାରଣ କାମ ରହିଛି ଆଉ ଏକୁଟିଆ ମୁଁ ନିଜେ ଭିଡ଼ିଓ କରୁଛି। ଆଉ ମୋ ପାଖରେ କେହି ନାହିଁ କି ଯାଇକି କାହାକୁ କହିବି ଗୋଟେ ମୋବାଇଲ ଧର। ଆଉ କ'ଣ, ବାପା ଜେଜେ ଅଛନ୍ତି, ତାଙ୍କୁ କହି ମୋବାଇଲ ଧରେ ଆଉ ତାପରେ ମୁଁ ଭିଡ଼ିଓ କରିବି। ତ ସେଥିଲାଗି ବହୁତ କିଛି ଭିଡ଼ିଓ ମୁଁ ମାନେ କରିନି। ତ ମାନେ ଯେତିକି କରିଛି ମୁଁ ଦେଖାଉଛି, ମାନେ ଯାଉଛି ବା ଇଏ କରୁଛି, ବାଡ଼ଉଥିଲି ଯେତେବେଳେ ଧାନ, ସେଇଗୁଡ଼ା ସବୁ ଦେଖେଇଛି। ତ ମାନେ ଆଉ ଭିଡ଼ିଓ କିଛି ମୁଁ ଦେଖେଇନି, ସେଥିଲାଗି ବହୁତ କଷ୍ଟ ଲାଗୁଛି। କିନ୍ତୁ ଯଦି ତମେ ଭାବୁଥିବ କିଛି ନ କରିକିନା କହୁଛି ଯେ କି ଗାଣ୍ଡି ଫାଣ୍ଡି ଫାଟିଗଲାଣି, ତ ସେଥିଲାଗି ଡାଉଟ୍ କ୍ଲିଅର କରିଦେଲି। ତ ଏବେ ଭାବିବାଟା ବି ମାନେ ଭାବିଥିଲେ ବି ମାନେ ଆନ୍ସରଟା ପାଇସାରିବନି ହେଲା। ବହୁତ କଷ୍ଟ ହେଉଛି। ଏଇଟା ମୋର 5 ଥର ହେବ ସାଇକେଲ ଯେଉଁଟା ଯାଉଛି। ଭାଇ, ଆଉ ତ 2 ଥର ଖଣ୍ଡ ହେବ ବୋଧେ। ଖାଇନେ ଯାଏ ମଣିଷ ମରିଯିବ ଆଜି, କାମ ବଢ଼ିଯିବ ମଣିଷର। ତ କେତେ ସମୟ ଯାଉଛି ଯାଉ, ଆଜି ସାରି ହିଁ ରହିବି। ତ ରଖୁଛି ଫ୍ରେଣ୍ଡ, ବହୁତ ହାଲିଆ ଲାଗିଲାଣି।